ପ୍ରତିମୂର୍ତ୍ତି ନିକଟରେ ସ୍ବର୍ଗତ ବିଷ୍ଣୁ ଦାସ ଙ୍କ ପ୍ରତିମୂର୍ତ୍ତି ନିର୍ମାଣକୁ ନେଇ ଯୁବ କଂଗ୍ରେସର ବିକ୍ଷୋଭ। ଅଗଷ୍ଟ 9 କ୍ରାନ୍ତି ଦିବସ। ଏହି ଦିବସକୁ ସମଗ୍ର ଦେଶରେ ଯୁବ କଂଗ୍ରେସ ତାର ପ୍ରତିଷ୍ଠା ଦିବସ ଭାବେ ପାଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ରଘୁନାଥପୁରଠାରେ ଶତାଧିକ ଯୁବ କଂଗ୍ରେସ କର୍ମକର୍ତ୍ତା ପଦଯାତ୍ରାରେ ଆସି ଜାତୀୟ ସଙ୍ଗୀତ ଗାନ କରି ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳନ କରି ରାଜ୍ୟରେ ନେତୃତ୍ୱ ବିଜୁ ଜନତା ଦଳର ବିଧାୟକ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ବର୍ଗତ ବିଷ୍ଣୁ ଦାସ ଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଥିବାରୁ ଗୋପବନ୍ଧୁଙ୍କ ପ୍ରତି ଏହା ଅସମ୍ମାନିତ ହେଉଛି। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ତୁରନ୍ତ ବିଷ୍ଣୁ ଦାସ ଙ୍କ ପ୍ରତିମୂର୍ତ୍ତି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରାଯାଇଛି। ନଚେତ ଯୁବ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି କ'ଣ ହେଇଛି କ୍ରାନ୍ତି ଦିବସରେ? କିଏ ଆସିଛନ୍ତି? କ'ଣ ଆପଣଙ୍କର ଦାବି କ'ଣ ରହିଛି?
ଆଜି ହେଉଛି ଅଗଷ୍ଟ 9 କ୍ରାନ୍ତି ଦିବସ। କ୍ରାନ୍ତି ଦିବସ ଅବସରରେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ କ୍ରାନ୍ତି ଦିବସର ବୈପ୍ଳବିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଏହି ଜଗତସିଂହପୁରର ସ୍ୱାଭିମାନ ମାଟିରେ ପଣ୍ଡିତ ଉତ୍କଳମଣିଙ୍କ ପ୍ରତି ଯେଉଁ ଗାରିମା କ୍ଷୁଣ୍ଣ ହେବା ପାଇଁ ଯେଉଁ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଯେଉଁ ମସୁଧା କରିଛନ୍ତି, ତା ବିରୁଦ୍ଧରେ ଆଜି ରାଜ୍ୟ ଯୁବ କଂଗ୍ରେସ ସଭାପତି ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ଏହି ପରିପ୍ରେକ୍ଷୀରେ ଏକ ପଦଯାତ୍ରା କରିଥିଲୁ ଏବଂ ପ୍ରଶାସନକୁ ଆପଣମାନଙ୍କ ଜରିଆରେ ପ୍ରଶାସନକୁ ତୁରନ୍ତ ଚେତାଇ ଦେବାକୁ ଚାହୁଁ, ଯଦି ତୁରନ୍ତ ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ଏଠାରେ ଯଦି ସ୍ଥାନାନ୍ତରିତ କରା ନଯାଏ, ତାହେଲେ ଇଏ ଆନ୍ଦୋଳନ କେବଳ ରଘୁନାଥପୁର ନୁହଁ, ସାରା ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ତୀବ୍ରତର ହେବ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.